ତ ଆଜି ଆମେ ଏଇଟା କରୁଛୁଁ ପିଠା। ତ କିନି ମା ଏଇଟା ବୋଲିକି ପିଠା କର୍ମା ଆଉ କିନି ନଡ଼ିଆ ଟିକେ କୁର ବୋଇଲି ବେଲେ ନଡ଼ିଆ ଟିକେ ଏଇଟା ଆମେ କୁରି ବସିଛେଁ। ପହଲା ଏଇଟା ନଡ଼ିଆକେ ଛୁଲି ଛୁଲା କରି ଟିକେ ଧୋଇଦେନି, ଆଉ ତାପରେ କିନି ଏଇଟା ଆମେ ନଡ଼ିଆ କୁରି ଦଉଛେଁ। ଆଉ ଆମ ଘରେ ପିଠା କିନି ଛାଣଲାଟା ବି କମ୍ ଖାଏସନ୍ ଯେ, ବଟ୍ ଆମେ ଖାଏସୁଁ ଲେଡ଼ିସ୍ ମାନେ, ଭଲ୍ ଲାଗ୍ସି। ଆଉ ନାନୀ ଏଇଟା ତୁନ୍ ଶାଗ୍ କିନି ବାଛୁଛନ୍ ମୋର୍ ସାଙ୍ଗେ, ମୁଇଁ ଇଆଡ଼େ କରୁଛେଁ ଆଉ ମା ସିଆଡ଼େ ତାଙ୍କର୍ ବ୍ୟବସ୍ଥା କରୁଛନ୍ କାଣା କାଣା ମାନେ। ଆରୁ ତାପରେ ଏଇଟା କିନି ଆମର୍ ଘରେ ଦେଖୁନ୍ କାମ୍ ଚାଲିଥିଲା ଏଇଟା। ତ ଏଇଟା ସବୁ ମିସ୍ତ୍ରୀ ମାନେ ସବୁ କାମ ଧାମ କରୁଛନ୍, ଆମେ ସିଆଡ଼େ ଏଇଟା କ୍ୱାର୍ଟରଟେ ବନଉଛୁଁ। ତ ଏଇଟା ଆଜିକା କିନି ଛଡ଼ ଛୁଡ଼ା କାକାଣା ମାନେ କରୁଛନ୍। ଆରୁ ବଢ଼ିଆ ଜିନିଷ୍ ଯେ ଆମେ କିନି ଏଇଟା ଆଜି ଗୁଡ଼ରେ ବନଉଛୁଁ। ଆଉ ଗୁଡ଼ ତ ଦିହ ଲାଗି ବି ବହୁତ ଭଲ୍। ଏଇଟା କିନି ଗୁଡ଼ରେ ମା ଜତନିକି ଘାଣ୍ଟି ଦେଇଛନ୍। ଦେଖୁନ୍, ଏଇଟା ଚାଉଲର ଗୁଣ୍ଡ, ଏଇଟା ଚାଉଲର ଗୁଣ୍ଡକି ଏଇଟା ଘାଣ୍ଟି ଦେଇଛନ୍। ଆଉ ଏଇଟା ଘାଣ୍ଟି ଦେଲେ ଆମେ ଜତନି ବୋଲସୁଁ, ଆପଣମାନେ କାଣା ବୋଲସନ୍ ଯେ କହିବେ ଏଇଟାକେ। ଆରୁ ମୁଇଁ ଅଧା ଚିଟକି ସାରିଲି ନା, ଆଉ ଏଇଟା କିନି ଅଧା କାଢ଼ୁଛେ ଗଞ୍ଜରୁ। ଦେଖବାର୍ ଲାଗି କେନ୍ତା ସୁନ୍ଦର ଦିଶୁଛେ ନା? ଏଟାକେ ଆକ୍ଚୁଆଲି ରାଉଣ୍ଡ ରାଉଣ୍ଡ କରିଦେଲେ ପେଡ଼ା ଏନ୍ତା ଦିଶବା ଦେଖିବେ ପୁରା। ତ ତାପରେ ଏଟାକେ ରାଉଣ୍ଡ ରାଉଣ୍ଡ କରିକିନା ଗୋଲ ସେପ୍ ଦେଇକିନା ଭିତରେ ପୁର ଭରିକିନା ମଣ୍ଡା ବନା ହେବା। ଏଇଟା ଅଧା ବନା ହେଇ ସାରିଲାନ ଦେଖୁନ୍ ଏଇଟା। ଆଉ ମା ଏଇଟା ଦୁରା ବନେଇ ସାରିଲେନ। ଆଉ ଦେଖୁନ୍ ଏଇଟା କେନ୍ତା ପୁର ଭରୁଛନ୍ ଏଇଟା ମା, ବଢ଼ିଆ ଅଛି ନା? ତ ମୁଇଁ ବି ଟିକେ ଟିକେ ବନେଇ ଜାନ୍ସି, ଶିଖିଛେ ମୁଇଁ ବି ଟିକେ ଟିକେ ଏଇଟା। ଲେକିନ୍ ମୁଇଁ ଫାର୍ଷ୍ଟ ଏଟାକେ ଚିଟକି ଦେସି ଭଲସେ। ଚିଟକି ଦେଲେ କିନି ସଫ୍ଟ ହେଇଯିବା କିନି, ସଫ୍ଟ ହେଇଗଲା ପରେ କିନି ତାର୍ ସେପ୍ ବି ବଢ଼ିଆ ଆଏସି ଆଉ ପୁର ବି ଭିତରେ ରହେସି। ଆଉ ଛାନବେ କି ସିଝାବେ ଜାଣା ବି କରବେ ବେଲେ କିନି ଫାଟେ ନେଇ ହେଟା। ଆଉ ଏଇଟା ଭଲସେ ମୁଇଁ ତାକେ ଚିଟକି ଦଉଛେଁ। ଆଉ ଏଇଟା ପୁରା ଗରମ ଅଛି, ଗରମ ଅଛି ବୋଲିକିନା ମୁଇଁ ଏଇଟା ତେଲ ଟିକେ ଲଗେଇ ଦେଇଛେଁ ହାତେ। ଆଉ ଧୀରେ ଧୀରେ କରି ଏଟାକେ ଚିଟକି ଦଉଛେଁ ଭଲସେ। ଆଉ ଚିଟକିକିନା ଏଟାକେ ପହିଲା ସେପ୍ ଦେଇଦେମି। ଆଉ ସେପ୍ ଦେଇ ସାରିଲା ପରେ କିନି ତାକେ ଫେର୍ ହାତେ ଏଇଟା ଗୋଲ କରିକିନା ଫେର୍ ତାର୍ ଭିତରେ ପୁର ଭରିକିନା ଫେର୍ ଏଟାକେ ମଡ଼ା ବନାମି। ମା ଅଧା ବନେଇ ସାରିଲେନ, ଏଇଟା ଦେଖୁନ୍ ମୁଇଁ ଅଧା ନେଇଛେଁ ଏଟାକେ। ଏଇଟା କେନ୍ତା କିନା ଧରସନ୍, ତାପରେ ଏଇଟା କେନ୍ତା ଗୋଲ ଗୋଲ କରିଦେଲେ କିନି ଏଇଟା ଚିକନ୍ ହେଇଯିବା। ଆଉ ଚିକନ୍ ହେଇଗଲା ପରେ କିନି ତାର୍ ଭିତରେ ଫେର୍ କିନି ପୁରକେ ଭରିଦେମା। ଆଉ ଇଆଡ଼େ ଆମେ ନଡ଼ିଆ ପୁର ବନେଇଛୁଁ ଆଜିକା। ଆଉ ସବୁ ଟିକେ ଦେଇକିନା ପୁର ବନାଲେ ବି ଭଲ୍ ଲାଗ୍ସି ଯେ, ଆଜି ଖାଲି ନଡ଼ିଆ ଥିଲା ବେଲେ ନଡ଼ିଆକେ ଏଇଟା ୟୁଜ୍ କରିଦେନୁ। ଖାଲି ନଡ଼ିଆ ଆଉ ଚିନିକେ ମା ଏଇଟା ଭାଜି କରି ରଖିଛନ୍। ଆଉ ଏଇଟା ଦେଖୁନ୍, ଏ ଭିତରେ ମୁଇଁ ଭରିଦେନି ଏଇଟା। ଏଟାକେ ଫେର୍ ଗୋଲ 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 କରିଦେଲେ କିନି ତାର୍ ସେପ୍ ଏନ୍ତା ହେଇଯାଏସି। ଇଆଡ଼େ ଦେଖୁନ୍ ମା ବି ଏଇଟା ବନଉଛନ୍। ଆଉ ଦୁଇ ଜଣ ଶାଶୁ ବୋହୂ ବସିକିନା ବନଉଛୁଁ। ନାନୀ ବି ବନାବାର ଥିଲା ଯେ ନାନୀ ଟିକେ ତାଙ୍କର କାମରେ ବିଜି ଅଛନ୍, ତ ଆମେ ଏଇଟା ଦୁଇ ଜଣ ବନେଇ ଦଉଛୁଁ। ଫେର୍ କିନି ଏଇଟା ଦେଖୁନ୍ କେତେଟି ଆମର ମଡ଼ା ହେଇଗଲାନ, ଏଟାକେ ରଖିଦେଇଛୁଁ। ଆଉ କିନି ଫେର୍ କିନି ଏଇଟା ଆମେ ନାନୀକେ ଡାକୁଛେଁ, ଟିକେ ଆସ ନାନୀ ବନାମା ବୋଲିକିନା। ଆଉ ଏଇଟା ବନଉଛୁଁ। ଆପଣମାନଙ୍କୁ ମଡ଼ା ଭଲ୍ ଲାଗ୍ସି କେଁ କହିବେ ତ ପ୍ଲିଜ୍ କମେଣ୍ଟ କରିକିନା। ଆଉ ମୋତେ ତ ଭଲ୍ ଲାଗ୍ସି। ମୁଇଁ, ନାନୀ, ମା ଆମେ ମାନେ ସମସ୍ତେ ଖାଏସୁଁ। ମୁଇଁ ଆଉ ନାନୀ ତ ପୁରା କେତେଟେ ମଡ଼ା ମୁଡ଼ି ଏନ୍ତା ପିଠା ପୁଠି ଖାଇଦେସୁଁ। ଲେକିନ୍ ଆମ ଘରେ ଯେତେ ପିଲାମାନେ ଅଛନ୍ ଟିକେ ସେମାନେ କମ୍ ପସନ୍ଦ କରସନ୍ ମିଠା ଜିନିଷ୍ କିନି। ମିଠା ଜିନିଷ୍କେ ତ ପିଲାମାନେ ଏତେ ଖାନ୍ନି ଦେଖିବେ। ଆଉ ଭଲ୍ ଲାଗ୍ସି କେନ୍ସି ତିହାର୍ ବାହାର୍ ହେବା ବେଲେ ଆମ ଘରେ ତ ଜହ ଲୋକ୍ ଅଛୁଁ କିନି, ନୂଆଖାଇରେ ବି ହେନ୍ତା ପୁରା ଆମେ ପିଠା ମଡ଼ା ବନାମୁ ବୋଲେ କିନି ଜଲ୍ଦି ଜଲ୍ଦି ପୁରା ଆମର୍ ପିଠା ମଡ଼ା ସରିଯାଏସି। କିଏ ଚାଉଲ୍ ଗୁଣ୍ଡ ବାଟ୍ବା, କିଏ ଏନ୍ତା ଗୋଲ୍ କର୍ବା, କିଏ ଛାନ୍ବା, ଏନ୍ତା ଏନ୍ତା କରି କରି ଆମର୍ ଜଲ୍ଦି ଜଲ୍ଦି ପୁରା ହେଇଯାଏସି। ଆଉ ଦେଖୁନ୍ ଏଇଟା ମୋର୍ ମଡ଼ା ଦେଖୁନ୍ କେନ୍ତା ଦିଶୁଛି ଯେ। ଟିକେ ଟିକେ ଏନ୍ତା କରିଦେଲେ ଟିକେ ଚେପ୍ଟା ହେଇଗଲେ ଆଉ ସୁନ୍ଦର ଦିଶସି। ଆଉ ବହୁତ ପ୍ରକାର ମଡ଼ା ପିଠା ମାନେ ବନାସନ୍ ଅଲଗା ମାନେ, ମୋତେ ଖାଲି ଏନ୍ତା ସୁଜି ଆଉ ଚାଉଲର ବନେଇ ଆଏସି। ଆଉ କିନି ଆରସା ପିଠା ବି ବହୁତ ଭଲ୍ ଲାଗ୍ସି, ବାକି କିନି ମୁଇଁ ବନେଇ ନି ଜାନେ। ହେଟା ବି ଏନ୍ତା ଗୁଡ଼ରେ ଏକା ଗୁଟେ କେନ୍ତା କରି ବନାସନ୍ ନ। ତ ଆପଣମାନଙ୍କୁ କେନ୍ କେନ୍ ପିଠା ମାନେ ଭଲ୍ ଲାଗ୍ସି କହିବେ, ଆଉ କେନ୍ ପିଠା କେନ୍ତାରେ ବନାସନ୍, ଆଉ ଚାଉଲ୍ ପିଠାକେ ଆପଣମାନେ ଆଉ କେନ୍ତା କେନ୍ତାରେ ବନାସନ୍ କହିବେ ତ। ତ ଫେର୍ ନାନୀ ପଲେଇ ଆସ୍ଲେ। ଏଇଟା ନାନୀ କାମରେ ଟିକେ ବିଜି ଥିଲେ, ଫେର୍ ଏଇଟା ମୁଇଁ କରି ଲାଗମି ବୋଇଲେ ପଲେଇ ଆସିଲେ ବେଲେ ମା ଉଠିକିନା ପଲାଲେ। ଆଉ ମା ଏଇଟା ମୁଇଁ ଛାନ୍ମି, ତମେ ବନ ବୋଲିକିନା କହୁଛନ୍। ତ ଏଇଟା ଆମେ ଦୁଇ ଜଣ ଦୁଇ ଭଉଣୀ ବସିକିନା ଏଇଟା ବନାବାର୍କେ ଲାଗନୁନ। ଆମର ପିଠଉ ଆମର ଆକ୍ଚୁଆଲି ଦେଖୁନ୍ ଏଇଟା ନଡ଼ିଆ ସରି ଆସିଲାନ, ଆଉ କିନି ଆମର ପାଖେ ଚାଉଲ ପୁରା ଏଇଟା ବଲି ଯାଇଛେ। ତ ଏଇଟା ଏବେ କେନ୍ତା କର୍ମୁ, ଟିକେ କମ୍ କମ୍ ଦେମୁ ନା ତ ଅଧାକେ ଆମେ ପିଠା କରି ପକାମୁ ନା। ତ ମା କହୁଛନ୍ କି ନି ହେବା ବେଲେ ଅଧାକେ ପିଠା କରି ପକ ବୋଲଛନ୍। ଆଉ ମା ଏଇଟା ଛାନି ଗଲେନ ଗରମ ଗରମ ପିଠା। ଦେଖୁନ୍ ଏଇଟା ମଡ଼ା, ଆକ୍ଚୁଆଲି ଏଟାକେ ପୁର ଦେଲାଟାକେ ମଡ଼ା ଆଉ ପୁର ନି ଦେଲାଟାକେ ଆମେ ପିଠା ବୋଲିକିନା କହେସୁଁ। ଆଉ ଦେଖୁନ୍ ଏଇଟା କେତେ ସୁନ୍ଦର ସୁନ୍ଦର ହେଇଛେ, ପୁରା ବ୍ରାଉନ୍ ବ୍ରାଉନ୍ ହେଇକିନା ବଢ଼ିଆ ହେଇଛେ କି ନି କହୁନ୍ ଏଇଟା। ତ ଏଇଟା ଯିବା ଆଜି ମୋ ନାନୀ ଘରକେ, ଇନୁ ଦୁଇଟା ଯିବା ଆଉ ବାକି ଆମେ ଏଇଟା ଘରେ ଖାଇମୁ। ମା କହୁଛନ୍ ତ ଆମର୍ ନିନି ଆଇଛେ, ସ୍ନେହା ଆଇଛେ ବେଲେ ତାକେ ଯୁଡ଼େ ପଠେଇଦେମା ନାନୀକି ଯୁଡ଼େ ବୋଲିକିନା। ତ ଏଇଟା ନାନୀ ଲାଗି ଯୁଡ଼େ ମା ପଠେଇଦେବେ ଆଉ ଆମେ ଫେର୍ ଦୁଇଟା ଖାଇମୁ। ଆଉ ଦେଖୁନ୍ ଏଇଟା ମା ଛାନୁଛନ୍। ବନା ହେଇଛି ଯେ ବି କେତେ ସୁନ୍ଦର ସୁନ୍ଦର ଦିଶୁଛେ, ଆଉ ତାକେ ଛାନିଦେଲେ ବି କେତେ ବଢ଼ିଆ ବଢ଼ିଆ ଦିଶୁଛେ। ବାକି ଗୁଡ଼ରେ ଦିଆ ହେଇଛେ ବୋଲିକରି କିନି ତାର୍ କଲର୍ ସେମ୍ ଏକା ଦିଶୁଛି। ନା ତ ଏଇଟା କିନି ଯଦି ଆମେ ଚିନିରେ ବନେଇଥିତା ବେଲେ କିନି ପହିଲା ବନାଲା ବେଲେ ହ୍ୱାଇଟ୍ ଦିଶିଥିତା ଆଉ ତାକେ ଛାନିଦେଲେ ବ୍ରାଉନ୍ ହେଇଥିତା। ଆଉ ଏଇଟା ଗୁଡ଼ରଟା ବୋଲିକିନା ପିଠଉରେ ବି ଗୁଡ଼ ମିଶିଛେ ଯେ ଏଇଟା ବ୍ରାଉନ୍ ଦିଶୁଛେ, ଆଉ ଛାନଲା ବେଲେ ବି ଏଇଟା ବ୍ରାଉନ୍ ଦିଶୁଛେ। ଆଉ ଦେଖୁନ୍ ପୁରା ତେଲ୍କେ ଗଲେ ଏଇଟା ଚି ଚା ମି ମା ହେଇକିନା ଫୁଟୁଥିବେ ଏମାନେ ନିକେ, ପୁରା ଛର୍ କରୁଥିବା ଏଇଟା ଦେଖୁନ୍। ଆଉ ମା ତାର ବତର ମାନେ ଭଲସେ ଜାନସନ୍ ଟିକେ।
ତ ଯେନ୍ ଜିନିଷ୍ ତ ଆମେ ନି ଶିଖିଥାଉଁ, ସେଟା ତ ଶାଶୁ ଘରେ ଆସିଲେ ଶିଖ୍ବାକେ ପଡ଼୍ସି। ତ ଦେଖି ଦେଖି ଆମେ କେତେଟା ଜିନିଷ୍ ବି ଶିଖି ଯାଏସୁଁ ଇନୁ। ଆଉ ଆମେ ଜତନି ଏକା ନି ଘାଟି ଜାନ୍ବା ତାଲି ଇନୁ ବୋଲୁନ୍ ତ ମା ଘାଟି ଦେସନ୍ ଆଉ ଆମେ କର୍ସୁଁ। ବାକି ମୁଇଁ ଛାନି ଜାନ୍ସି, ମଡ଼ା ମୁଡ଼ି ହେନ୍ତା ଛାନି ଜାନ୍ସି ଟିକେ ଟିକେ। ଆଉ ହେଥିର୍ଲାଗି ଆମେ ନୂଆଖାଇରେ ବି ଆମର୍ କାମ୍ ଇଜିରେ ହେଇଯାଏସି। ଆଉ ଦଶମୀ ବି କର୍ସୁଁ ବେଲେ ଆମର୍ ଇଜିରେ ହେଇଯାଏସି। ଦେଖୁନ୍, କେନ୍ତା ବ୍ରାଉନ୍ ବ୍ରାଉନ୍ ହେଇକରି କେତେ ସୁନ୍ଦର ଦିଶୁଛେ ପୁରା ମଡ଼ା ମାନେ। ଆହା ହା ହା, ଗୁଲାବ ଜାମୁନ ଗୁଲାବ ଜାମୁନ ଏନ୍ତା ଦିଶୁଛେ ପୁରା। ଦେଖୁନ୍, ଆପଣମାନେ କାଣା କାଣା କରୁଛନ୍, କେନ୍ତା କେନ୍ତା ପିଠା ମାନେ ବନାସନ୍, ହେଟା ମାନେ ସବୁ କହେବେ, ମତେ ବି ସେୟାର କରିବେ ବେଲେ ମୁଇଁ ବି ବନାମି। ଏନ୍ତା କା ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ବହୁତ ସାରା ସପୋର୍ଟ କରୁଥାଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲୁନ୍। Thank you so much, bye bye.